ବର୍ତ୍ତମାନର ସବୁଠୁ ବଡ଼ ଖବର, ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଇମ୍ରାନ ଖାନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନଙ୍କୁ ହଟାଇପାରେ ପାକ୍ ସେନା। ପାକ୍ ସେନା ଏବେ ଦେଶରେ ଏକ ବଡ଼ ଧରଣର ପରିବର୍ତ୍ତନ ଯୋଜନାରେ ରହିଛି। ହୁଏତ ଏଥିରେ ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନ ଖାନଙ୍କୁ ହଟାଇ ଅନ୍ୟ କାହାକୁ ପ୍ରଧାନମନ୍ତ୍ରୀ କରିପାରେ ବୋଲି ମଧ୍ୟ ଆଶଙ୍କା ରଖାଯାଇଛି। ଏଥିଲାଗି ଚାଲିଥିବା ପ୍ରସ୍ତୁତିର ସୂଚନା ବି ମିଳିଲାଣି। ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲ ଜିଓ ଟିଭିରେ ଏନେଇ ବିତର୍କ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ପାକ୍ ସେନା ଜଣେ ନୂଆ ନେତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପରେ ଭାରତ ସହ ଯୁଦ୍ଧ ଲାଗି ରଣନୀତି ପ୍ରସ୍ତୁତ କରିବ। ସେନା ଏବେ ପ୍ରସ୍ତୁତିରେ ଅଛି। ତେବେ ପାକ୍ ସେନା ଇମ୍ରାନଙ୍କୁ ପଦରୁ ହଟାଇବ କାହିଁକି, ଏହା ହିଁ ଏଠାରେ ମୁଖ୍ୟ ପ୍ରଶ୍ନ। ତେବେ ପାକିସ୍ତାନ ଏକ ଏଭଳି ଦେଶ ଯେଉଁଠି ସେନା ହିଁ ଦେଶର ଭାଗ୍ୟ ନିର୍ଣ୍ଣୟ କରେ। ଯାହା ସେନାକୁ ଚାହେଁ ତାକୁ ପ୍ରଧାନମନ୍ତ୍ରୀ ଆସନରେ ବସାଇପାରେ। ହେଲେ ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ କରି ସେନାର ଉଦ୍ଦେଶ୍ୟ ଏବେ ପୂରଣ ହୋଇପାରୁନାହିଁ। ପାକିସ୍ତାନର ଅର୍ଥନୀତି ଏବେ ମାଟି ସାଉଁଟୁଛି। ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଦେଶର ଅର୍ଥାବସ୍ଥା ସୁଧାରିବାରେ ବିଫଳ ହେଉଛନ୍ତି। ଦେଶ ଲାଗି ଯେଉଁଠାରୁ ସାହାଯ୍ୟ ସହଯୋଗ ବି ଆଣିପାରୁନାହାନ୍ତି ସରକାର। ଫଳରେ ଦେଶର ମୁଦ୍ରାସ୍ଫୀତ ହାର ବଢ଼ିବାରେ ଲାଗିଛି। ସରକାରଙ୍କ ପ୍ରତି ଜନ ଅସନ୍ତୋଷ କାରଣ ପାଲଟିଛି। କେବଳ ମୁଦ୍ରାସ୍ଫୀତ କି ଆର୍ଥିକ ସହଯୋଗ ନୁହେଁ, ସଂସଦରେ ଇମ୍ରାନଙ୍କୁ ତାଙ୍କ ଦଳର ସାଂସଦ ବି ନେତା ମାନୁ ନାହାନ୍ତି। ଏନେଇ ଇମ୍ରାନ ଅନେକ ଥର ସଂସଦରେ ତାଙ୍କ ନାମ ଇମ୍ରାନ ଖାନ ବୋଲି କହିଛନ୍ତି। ତେବେ ନିଆଜି ଶବ୍ଦ ଯୋଗୁଁ ତାଙ୍କୁ ଦେଶବାସୀ ପାକିସ୍ତାନୀ ସ୍ୱୀକାର ନାହାନ୍ତି। ଏଣୁ କେହି ବାହାରର ଲୋକ ସେମାନଙ୍କୁ ଶାସନ କରୁ, ଏହା ଜଣେ ବି ପାକିସ୍ତାନୀ ଚାହୁଁନାହାନ୍ତି। ଏଣୁ ଗତ ନିର୍ବାଚନରେ ହିଁ ମିଆଁ ନୱାଜ ଶରୀଫ ଓ ବିଲାୱଲ ଭୁଟ୍ଟୋଙ୍କ ଦଳକୁ ହରାଇବାରେ ସେମାନେ ଇମ୍ରାନଙ୍କୁ ସମର୍ଥନ କରି ବଡ଼ ଭୁଲ କରିଥିବା ଏବେ ପଶ୍ଚାତାପ କରୁଛନ୍ତି। ଏଥିରେ ଭାରତ ସମ୍ବିଧାନର ଅନୁଚ୍ଛେଦ 370 ପ୍ରତ୍ୟାହାର ପାକ୍ ପ୍ରଧାନମନ୍ତ୍ରୀଙ୍କ ଲାଗି ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଥିଲାଗି ପାକ୍ ସେନା ପରାମର୍ଶରେ ସରକାର ବିଶ୍ୱର ସମର୍ଥନ ଯୋଗାଡ଼ କରିବାରେ ବିଫଳ ହୋଇଛନ୍ତି। ପ୍ରସଙ୍ଗକୁ ଯେଉଁସବୁ ମଞ୍ଚରେ ଉପସ୍ଥାପନା ଲାଗି ସେନା ପରାମର୍ଶ ଦେଉଛି, ଇମ୍ରାନ ପାରୁକାର୍ଯ୍ୟ କରିବାକୁ ଚେଷ୍ଟା କରି ବିଫଳ ହେଉଛନ୍ତି। ଏଣୁ ପ୍ରଧାନମନ୍ତ୍ରୀଙ୍କୁ ନେଇ ସେନାରେ ଥିବା ଆଶା ଭରସା ଏବେ ତୁଟି ଯାଇଛି। ସେନା ପରାମର୍ଶରେ ଇମ୍ରାନ ଭାରତକୁ ଯୁଦ୍ଧ ଧମକ ବି ଦେଇଥିଲେ। ଏପରିକି ଦରକାର ପଡ଼ିଲେ ପରମାଣୁ ଆକ୍ରମଣ ଲାଗି ମଧ୍ୟ ପଛକୁ ହଟିବେନି ବୋଲି କହିଥିଲେ। ହେଲେ ଇମ୍ରାନଙ୍କର ଧମକ ଭାରତକୁ ପ୍ରଭାବିତ କରିପାରି ନଥିବା ବେଳେ ଅର୍ଥାବସ୍ଥା କାରଣରୁ ଯୁଦ୍ଧ ଲାଗି ସରକାରୀ ସ୍ତରରେ ବି କୌଣସି ପ୍ରକାର ପ୍ରସ୍ତୁତି ହେଉନି। ଇମ୍ରାନଙ୍କ ସ୍ଥାନରେ ଜଣେ ନୂଆ ନେତାଙ୍କୁ ଚାହୁଁଛନ୍ତି ପାକିସ୍ତାନର ସେନା। ତେବେ ଫ୍ରେଣ୍ଡ, ଆପଣମାନଙ୍କ ଇନଫର୍ମେସନ ପାଇଁ ଜଣାଇ ଦେବାକୁ ଚାହେଁ, ବିଶ୍ୱର ଏମିତି ଏକ ଦେଶ ହେଉଛି ପାକିସ୍ତାନ, ଯେଉଁଠାରେ ଫେସିଲିଟି ଅଛି, ଅର୍ଥାତ୍ ଆମେ କହିପାରିବା ତାଙ୍କୁ ଏଇଟା ଦିଆଯାଇଛି, ସେଠାକାର ସେନାମାନେ ସେଠାକାର ପ୍ରଧାନମନ୍ତ୍ରୀ ଚୟନ କରିପାରିବେ, ଯେବେ ବି ଚାହିଁବେ ତାଙ୍କୁ ହଟେଇ ପାରିବେ, ଯେବେ ବି ଚାହିଁଲେ ତାଙ୍କୁ ରଖିପାରିବେ। ଏବଂ ସେଠାର ଗଭର୍ଣ୍ଣମେଣ୍ଟ ସେନାଙ୍କୁ ଅର୍ଡର ଦିଅନ୍ତିନି, ସେନା ଗଭର୍ଣ୍ଣମେଣ୍ଟକୁ ଯଦି ଅର୍ଡର କୌଣସି ଦିଅନ୍ତି, ତେବେ ସେ ସେଇ ଅର୍ଡରଟିକୁ ଡିକ୍ଲେୟାର ମଧ୍ୟ କରନ୍ତି। ତ ଏସବୁ ଜିନିଷକୁ ଦୃଷ୍ଟିରେ ରଖି ସେମାନଙ୍କୁ ଲାଗୁଛି ପାକିସ୍ତାନୀ ସେନାକୁ ଯେ ତାଙ୍କର ପ୍ରଧାନମନ୍ତ୍ରୀ ଠିକ୍ ନୁହନ୍ତି ତାଙ୍କ ଦେଶ ପାଇଁ। ସେଥିପାଇଁ ସେମାନେ ଡିସାଇଡ୍ କରିଛନ୍ତି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବାହାର କରି ଆଉ ଜଣଙ୍କୁ ରଖିବେ। ଇମ୍ରାନ ପଦରୁ ବାହାରୁଛନ୍ତି, ତେବେ ଆପଣଙ୍କର ମତ କ'ଣ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରୁ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। କରନ୍ତୁ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.